ଅଷ୍ଟ୍ରେଲିଆ ଗଲା ଟିମ୍ ଇଣ୍ଡିଆ, ରୋହିତ, କୋହଲି ଓ ଗିଲ୍। ଭାରତ ଅଷ୍ଟ୍ରେଲିଆ ଗସ୍ତ ସମୟରେ ୩ଟି ଦିନିକିଆ ଏବଂ ୫ଟି ଟି-20 ଖେଳିବ। ସିରିଜ ଦିନିକିଆ ସିରିଜ ସହିତ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଅକ୍ଟୋବର 19ରେ ପର୍ଥରେ ଅନୁଷ୍ଠିତ ହେବ। ସମସ୍ତେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଆଗମନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କୋହଲି ଏବଂ ରୋହିତ ଶର୍ମାଙ୍କ ସମେତ ସମସ୍ତ ଖେଳାଳି ଦିଲ୍ଲୀରୁ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମଙ୍ଗଳବାର ଶେଷ ହୋଇଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଦିନିକିଆ ଦଳ: ଶୁବମନ ଗିଲ୍ ଅଧିନାୟକ, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର ଉପ ଅଧିନାୟକ, ଅକ୍ଷର ପଟେଲ, KL Rahul wicket keeper, Nitish Kumar Reddy, Washington Sundar, Kuldeep Yadav, Harshit Rana, Mohammed Siraj, Arshdeep Singh, Prasidh Krishna, Dhruv Jurel wicket keeper, Yashasvi Jaiswal. Bharat ବନାମ ଅଷ୍ଟ୍ରେଲିଆ ଦିନିକିଆ ସିରିଜ ସୂଚୀ। 19 ଅକ୍ଟୋବର ପ୍ରଥମ ଏକଦିବସୀୟ, ଅପ୍ଟସ୍ ଷ୍ଟାଡିୟମ। 23 ଅକ୍ଟୋବର ଦ୍ୱିତୀୟ ଏକଦିବସୀୟ, ଆଡେଲେଡ୍ ଓଭାଲ। 25 ଅକ୍ଟୋବର ତୃତୀୟ ଏକଦିବସୀୟ, ସିଡନୀ କ୍ରିକେଟ ଗ୍ରାଉଣ୍ଡ। ଅଷ୍ଟ୍ରେଲିଆ ଗସ୍ତର ସମସ୍ତ ୩ଟି ଏକଦିବସୀୟ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 9ଟାରେ ଆରମ୍ଭ ହେବ। ଟସ୍ ସକାଳ 8:30ଟାରେ ହେବ। ଏହି ସିରିଜ ପରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ। ବିରାଟ କୋହଲି ଏବଂ ରୋହିତ ଶର୍ମା ଦଳରେ ରହିବେ ନାହିଁ, କାରଣ ଉଭୟ ଟି-20 ଫର୍ମାଟରୁ ଅବସର ନେଇସାରିଛନ୍ତି।